ମୌସୁମୀ ଜନିତ ବୃଷ୍ଟିପାତ ବି ସ୍ୱାଭାବିକ ହେବ ବୋଲି ଆକଳନ କରିଛି ଭାରତ ପାଣିପାଗ ବିଭାଗ। ଜୁନ୍ରୁ ସେପ୍ଟେମ୍ବର ଭିତରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ଭିତରେ ସ୍ୱାଭାବିକ ଅର୍ଥାତ୍ 101% ବର୍ଷା ହେବା ଆକଳନ କରାଯାଇଛି। ତେବେ ଦେଶର ଉତ୍ତର ପୂର୍ବାଞ୍ଚଳରେ ବର୍ଷାର ପରିମାଣ କମ୍ ହେବା ନେଇ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ଭାରତରେ ସ୍ୱାଭାବିକଠାରୁ ଅଧିକ ଅର୍ଥାତ୍ 106% ବର୍ଷା ହୋଇପାରେ। ଆସନ୍ତା 3 ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ।
ଆସନ୍ତା 12 ତାରିଖ ପୂର୍ବରୁ ମନସୁନ୍ ଛୁଇଁବା ସମ୍ଭାବନା ନାହିଁ। ଯେଉଁ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଅଛି, ସେ ଯାଉଛି ଆମର ବଙ୍ଗୋପସାଗର ପୂର୍ବ ପୂର୍ବକୁ, ଅର୍ଥାତ୍ ଥାଇଲାଣ୍ଡ, ମିଆଁମାରକୁ ଯାଉଛି, ନର୍ଥ ଇଷ୍ଟର୍ଣ୍ଣ ଯାଉଛି। ନର୍ଥ ଇଷ୍ଟର୍ଣ୍ଣ କହିବା ଆମେ ମିଜୋରାମ, ଆସାମ, ମେଘାଳୟ, ଏଗୁଡ଼ା ବହୁତ ବର୍ଷା ହେଉଛି। ବର୍ଷା ମଧ୍ୟ ଜାରି ରହିବ ସେଠି। ହୁଏତ 14 ତାରିଖ ବେଳକୁ, ରଜ ବେଳକୁ ପାଗ ପରିବର୍ତ୍ତନ ହେବ, ଓଡ଼ିଶାରେ ବର୍ଷା ହେବ। ହେମନ୍ତ ବର୍ତ୍ତମାନ ମଡେଲ କହୁଛେ ଯଦି ବା 14 ବେଳକୁ ବର୍ଷା ହେବ, କିନ୍ତୁ ଉତ୍ତର ଆମ ଉପକୂଳ କିଛି ବର୍ଷା ହେବ, ଉତ୍ତର ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ, ଦକ୍ଷିଣ ଉପକୂଳରେ ବର୍ଷା କମ୍ ରହିବ।